ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ବ୍ଲଗିଂ ଡେ 4 ଚ୍ୟାଲେଞ୍ଜରେ ଆପଣ ସମସ୍ତଙ୍କୁ। ତ ସାଙ୍ଗମାନେ, ଆଜି ବି ମଧ୍ୟ ନା କାହାର ସପୋର୍ଟ ମିଳିଲା, ନା ଭ୍ୟୁସ୍ ଆସିଲା, ନା ଗୋଟେ ବି ଫଲୋଅର୍ସ ବଢ଼ିଲେ। ତ ଲୋକ ଭାବୁଥିବେ ମୁଁ ହାରି ଯାଉଛି, କିନ୍ତୁ ନାଇଁ ସାଙ୍ଗମାନେ, ମୁଁ ହାରିବା ମୋ ଜୀବନରେ ମୁଁ ଶିଖିନି। କାହିଁକି ନା ସାଙ୍ଗମାନେ, ଆଜି ଭ୍ୟୁସ୍ ଆସିଲାନି ସତ, କାଲିକି ଆସିବନି ସତ, କିନ୍ତୁ ମୁଁ ଗୋଟେ ବିଶ୍ୱାସରେ ଅଛି। କାହିଁକି ନା ସାଙ୍ଗମାନେ, ଲୋକମାନେ କୁହନ୍ତି ମେହନତ କରୁଥିବା ଲୋକର କେବେ ହାରାସ ଯାଏନି। ତ ସେଇଟା ସାଙ୍ଗମାନେ, ମୋ ଭିତରେ ଗୋଟେ କନଫିଡେନ୍ସ ଅଛି ମୋ ନିଜ ଉପରେ, ନିଜର ମେହନତ ଉପରେ। ତ ସାଙ୍ଗମାନେ, ଦିନେ ନା ଦିନେ ସପୋର୍ଟ ମିଳିବ ଲୋକମାନଙ୍କର। ଯେଉଁ ଲୋକ ଆଜି ଅଣଦେଖା କରିକି ମୋ ଭିଡ଼ିଓ ବ୍ଲଗିଂରେ ଯାଉଛି, ସେଇ ଦିନେ ମୋର ବ୍ଲଗିଂରେ ସପୋର୍ଟର ହେବ। ତ ସାଙ୍ଗମାନେ, ଏମିତି ଛୋଟ ଛୋଟ କ୍ରିଏଟର ମାନେ ହାରିଯାଆନ୍ତି, କାହିଁକି ନା ଭ୍ୟୁଜ୍ ଫାଷ୍ଟ ଫାଷ୍ଟ ଆସେନି, 2 ମାସ ବର୍ଷ ପର୍ଯ୍ୟନ୍ତ ସାଙ୍ଗମାନେ ଭ୍ୟୁଜ୍ ଆସେନି। ତ ସେଇଠି ସାଙ୍ଗମାନେ ସେମାନେ ହାରିଯାଆନ୍ତି, ବ୍ଲଗିଂ ଛାଡ଼ି ଦିଅନ୍ତି, ଯାହା ବି ଯିଏ କରୁଛି ଛାଡ଼ି ଦିଅନ୍ତି। ତ ମୁଁ ସାଙ୍ଗମାନେ ସେଇ ଗୋଟେ ସ୍ୱପ୍ନ ନେଇକି ବଞ୍ଚିଛି କି ଆଜି ନହେଲେ ତ କାଲି ଲୋକମାନେ। ବହୁତ ଲୋକ କୁହନ୍ତି, ଭିଡ଼ିଓ କରୁଛୁ, ଗୋଟେ ବି ଲୋକ ସପୋର୍ଟ କରୁନାହାନ୍ତି ଆଉ ଭ୍ୟୁଜ୍ ମଧ୍ୟ ତୋର ଆସୁନି, କାହିଁକି ଏ ଭିଡ଼ିଓ ଟାଇମ୍ ପାସ୍ ଆଉ ଟାଇମ୍ ୱେଷ୍ଟ କରୁଛୁ? ତ ସାଙ୍ଗମାନେ, ମୁଁ ହସି ହସି ସେଇ ଲୋକମାନଙ୍କୁ ସେଇଠି କହିଦିଏ, ଭାଇ ଦେଖ, ଆଜି ସମୟ ତ ମୋର ସତ ଖରାପ ଚାଲିଛି, ଲୋକମାନେ ସପୋର୍ଟ କରୁନାହାନ୍ତି ଆଉ ଭ୍ୟୁଜ୍ ମଧ୍ୟ ଆସୁନି ବୋଲି ଲୋକମାନେ ମଜା ଉଡ଼େଇ ଦିଅନ୍ତି। କିନ୍ତୁ ଭାଇ, ଭ୍ୟୁଜ୍ ଆସିବା ପୂର୍ବରୁ ଧୈର୍ଯ୍ୟ ଧରିବା ନିହାତି ଦରକାର। କାହିଁକି ନା ଧୈର୍ଯ୍ୟ ହେଉଛି ସାଙ୍ଗମାନେ ମଣିଷ ଜୀବନର ଗୋଟେ। ପବ୍ଲିକ ମଧ୍ୟରେ କ୍ୟାମେରା ଧରିକି ଭିଡ଼ିଓ ବନେଇବାଟା ସହଜ ନୁହଁ ସାଙ୍ଗମାନେ। ଲୋକମାନେ ତ କହନ୍ତି ଏଇଟା ବହୁତ ସହଜ, କିନ୍ତୁ ସାଙ୍ଗମାନେ, ସେଇଠି ଆମେ ଗୋଟେ ଗୋଟେ ଛୋଟ କ୍ରିଏଟର ହାରି ଯାଇଥାଉ। କାହିଁକିନା ସେଇଠି ଆମର ମଜା ଉଡ଼େଇ ଦିଅନ୍ତି ଲୋକମାନେ, କାହିଁକିନା ଅଧିକ ଫଲୋଅର୍ସ ନାହାନ୍ତି, ଭ୍ୟୁଜ୍ ମଧ୍ୟ ଆମର ଅଧିକ ଆସୁନି। ତ ସାଙ୍ଗମାନେ, ମୁଁ ବି ସେଇଠି ହାର ମାନିନି। ଲୋକମାନଙ୍କର ସେଇ କଥା ହସି ହସି ଶୁଣିକି ଆଜି ମୋର ଡେ 1, ଡେ 2, ଡେ 3, ଡେ 4 ଚ୍ୟାଲେଞ୍ଜ ମଧ୍ୟ ମୁଁ ପୂରଣ କରିଛି। ଭିଡ଼ିଓଟା କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟରେ ମୋତେ ନିଶ୍ଚୟ ଜଣେଇବେ। ତ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆଉ ଗୋଟେ ଛୋଟ ସବସ୍କ୍ରାଇବର କରିନାହାନ୍ତି ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହୁଛି, ପୁଣି ଥରେ ଆମେ ଦେଖା ହେବା ଡେ 5 ଚ୍ୟାଲେଞ୍ଜରେ ବ୍ଲଗିଂରେ। ଜୟ ଜଗନ୍ନାଥ।